ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଆଜି ହୋମଗାର୍ଡ଼ ଏକ୍ଜାମ୍ ସରିଛି। ଆପଣମାନଙ୍କର କୋଶ୍ଚିନ୍ ଆନାଲିସିସ୍ କରିବା। ଆପଣମାନେ ଭାବୁଛି ସମସ୍ତେ ଭଲ କରିଥିବେ। ଆଉ କିଏ କେତେ ରଖୁଛନ୍ତି, ନିହାତି ଭାବରେ ସମସ୍ତ କୋଶ୍ଚିନ୍ ଦେଖିକିରି ଆପଣମାନେ ସିଓର ହେଇକି ରୁହନ୍ତୁ। ଆଉ ଦେଖନ୍ତୁ, ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଟୋଟାଲ୍ ଭିଡ଼ିଓରେ ଦେଖନ୍ତୁ। ଆଉ ଅନ୍ୟମାନେ ଯାହାର ବି ଏକ୍ଜାମ୍ ହେଇନି, ସେମାନେ ବି ଦେଖନ୍ତୁ। ଏଇ ଟାଇପ୍ର ହିଁ ଆପଣମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଓକେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କର ଯେଉଁମାନେ ସାଙ୍ଗମାନେ ହୋମଗାର୍ଡ଼କୁ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। ଚାଲନ୍ତୁ, ବେଶୀ କିଛି ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା? ଭଦ୍ରକର ରକ୍ତତୀର୍ଥ କେଉଁ ସ୍ଥାନକୁ କୁହାଯାଏ? ତ ଇଏ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର ରକ୍ତତୀର୍ଥ ଯେଉଁଟାକି ଆପଣମାନଙ୍କର ଇରମ ହେଲା, ଇରମକୁ କୁହାଯାଏ ରକ୍ତତୀର୍ଥ। ଓକେ, ଯେଉଁଟାକି ସେକେଣ୍ଡ ଜାଲିଆନ, ଯେଉଁଟା ଓଡ଼ିଶାର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଟାକୁ ଆମେ କହୁ, ବୁଝିପାରିଲେ? ତ ଏଇଟା ସମସ୍ତେ କରିଥିବେ ଆଶା ରଖୁଛି। ତାପରେ ଭଦ୍ରକରେ ବ୍ରହ୍ମା ମନ୍ଦିର କେଉଁଠାରେ ଅଛି? ବ୍ରହ୍ମା ମନ୍ଦିର ମେ ବି ଗୋଟେ ପିଲାଇ ନା କ'ଣ ଏମିତି ଗୋଟେ ଅଛି, ଆପଣମାନଙ୍କର ନିହାତି ଭାବରେ କମେଣ୍ଟ କରନ୍ତୁ। ତାପରେ ଆସିଥିଲା ନେକ୍ସଟ କୋଶ୍ଚିନ୍, ଭଦ୍ରକ ଜିଲ୍ଲାର କିଏ ଜଣେ ମୁଖ୍ୟମନ୍ତ୍ରୀ ଥିଲେ? ତ ଭଦ୍ରକରୁ ବିଲଙ୍ଗସ୍ କରିଥିଲେ, କିଏ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ। ଏଇଟା ବି ମୁଁ କନଫ୍ୟୁଜ୍ ଅଛି। ଆପଣମାନେ କ'ଣ ଥିଲା ଅପସନ୍, କ'ଣ କରିଛନ୍ତି, ଏଇଟା କମେଣ୍ଟ କରନ୍ତୁ। ଓକେ, ତାପରେ ଭଦ୍ରକରେ ସର୍ବପୁରାତନ ବନ୍ଦର କେଉଁଠାରେ ଅଛି? ତ ଏଇଟା ଧାମରା ବନ୍ଦର, ଆପଣମାନେ ସମସ୍ତେ ଏଇଟା ବି କରିଥିବେ। ଓକେ, ତାପରେ ଏମିତି କୋଶ୍ଚିନ୍ ଆସିଥିଲା, ତ୍ରିଭୁଜରେ କେତୋଟି କୋଣ ଥାଏ? ତ ଗୋଟେ ତ୍ରିଭୁଜରେ କେତୋଟି କୋଣ ଥାଏ ନା ଆପଣମାନଙ୍କର ତିନୋଟି କୋଣ, ଗୋଟେ, ଦୁଇଟା, ତିନିଟା। ଓକେ, ସମସ୍ତେ ବି କରିଥିବେ। କେଉଁଟି ଏକ ସ୍ଥୂଳ କୋଣ? ତ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆପଣମାନେ ଜାଣିଥିବେ। ସ୍ଥୂଳ କୋଣ କାହାକୁ କୁହାଯାଏ ନା ଯେଉଁଟା 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ଇଏ ଭିତରେ ଯେତକ ଥିବେ ସିଏ ସବୁ ଆପଣମାନଙ୍କର ସ୍ଥୂଳ କୋଣ। ଆପଣମାନଙ୍କର ଅପସନ୍ରେ କ'ଣ ଥିଲା ଦେଖିକି ଆପଣମାନେ ସେଇ ଅନୁସାରେ କରିଥିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? 47, 56, 64, ତା ପରବର୍ତ୍ତୀ ସଂଖ୍ୟାଟି କେତେ? ତ ଦେଖନ୍ତୁ, 47ରୁ ଆପଣମାନଙ୍କର 56 କେତେ ରହୁଛି ନା 3, 6, 9, 9 ପ୍ଲସ୍ ହେଇଛି। ତାପରେ ସଂଖ୍ୟାଟି କେତେ? 56ରୁ 64 କେତେ? 4, 4, 8 ପ୍ଲସ୍ ହେଇଛି। ଓକେ, ତ ତାପରେ ସଂଖ୍ୟାଟି କେତେ ଆସିବ ନା ପ୍ଲସ୍ 7 ହେଇକି ଆସିବ। ଓକେ, 64ରେ 7 ମିଶାଇଲେ କେତେ ନା ଆପଣମାନଙ୍କର 71। ତାହେଲେ ନେକ୍ସଟ ସଂଖ୍ୟାଟି କେତେ ରହିବ ନା 71, 71 ଆପଣମାନଙ୍କର ରହିବ ପରବର୍ତ୍ତୀ ସଂଖ୍ୟାଟି। ସମସ୍ତେ କରିଥିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? 7ଟି ନଡ଼ିଆର ଦାମ 49 ଟଙ୍କା ହେଲେ 15ଟି ନଡ଼ିଆର ଦାମ କେତେ? ତ ଦେଖନ୍ତୁ, 7ଟି ନଡ଼ିଆର ଦାମ ଯଦି 49 ଟଙ୍କା ହେଉଛି, ତାହେଲେ ଗୋଟେ ନଡ଼ିଆର ଦାମ କେତେ ନା 49କୁ ଆପଣମାନେ 7ରେ ହରିଦେବେ, କେତେ ନା 7 ଟଙ୍କା ରହୁଛି ଗୋଟେ ନଡ଼ିଆ। ଯଦି 7 ଟଙ୍କା ଆପଣମାନଙ୍କର ଗୋଟେ ନଡ଼ିଆର ଦାମ, 15ଟି ନଡ଼ିଆର ଦାମ କେତେ? ତ 15ଟି ନଡ଼ିଆର ଦାମ 7କୁ 15 ଗୁଣିଦେବେ, କେତେ ନା 105 ଟଙ୍କା ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ। ତ ଆକୁ ସବୁ କରିଥିବେ। ତ ଆପଣମାନଙ୍କର କମେଣ୍ଟ ରହିଲା, ଆପଣମାନେ ଇଏ ଦୁଇଟା ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଭଦ୍ରକ ଜିଲ୍ଲାର ବ୍ରହ୍ମ ମନ୍ଦିର ସେ ଗାଁଟି ଆପଣମାନେ ପିଲାଇ ନା ପଲ କ'ଣ ଗୋଟେ ଏମିତି ନାଁ ଅଛି, ଆପଣମାନେ ଏଇଟା କମେଣ୍ଟ କରନ୍ତୁ। ଆଉ ଏ କୋଶ୍ଚିନ୍ଟା ନିହାତି ଭାବରେ କମେଣ୍ଟ କରନ୍ତୁ, ଯେଉଁମାନେ ଆପଣମାନେ ଜାଣିଛନ୍ତି ଭଦ୍ରକ ଜିଲ୍ଲାରେ କିଏ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏମିତି ଗୋଟେ କ'ଣ କୋଶ୍ଚିନ୍ ଆସିଥିଲା। ଓକେ, ନେକ୍ସଟ ଯିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? ଭଦ୍ରକ ଜିଲ୍ଲାରେ କେତୋଟି ବିଧାନସଭା ଆସନ ଅଛି? ତ ଆପଣମାନଙ୍କୁ ମୁଁ କାଲି କହିଥିଲି ଭଦ୍ରକ ଜିଲ୍ଲାରେ କେତୋଟି ନା ଆପଣମାନଙ୍କ 5ଟି ବିଧାନସଭା ଆସନ ଅଛି। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ଆସିଲା, ହୋମଗାର୍ଡ଼ ବାହିନୀ ଏକ କ'ଣ? ହୋମଗାର୍ଡ଼ ବାହିନୀ ଏକ କ'ଣ ନା ଏଇଟା ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶା ପୋଲିସରେ ଆମର ହୋମଗାର୍ଡ଼ ଯାଉଛି, ସେଇ ଟାଇପ୍ର ପୋଲିସ ବାହିନୀ। ଓକେ, ତାପରେ ନେକ୍ସଟ ଦେଲା, ଗୋଟେ ଚତୁର୍ଭୁଜର କେତୋଟି ବାହୁ ଥାଏ? ତ ଆମର ଯେଉଁଟା ଚାରିଟା ବାହୁ ଥାଏ ତାକୁ ଆମେ ଚତୁର୍ଭୁଜ କୁହେ ନା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ନା ଚାରିଟା ବାହୁ ଥାଏ। କ୍ଲିଅର? ତାପରେ କୋଶ୍ଚିନ୍ ଥିଲା କ'ଣ? 500 ଗ୍ରାମ ଆଉ 500 ଗ୍ରାମ କେତେ? ତ 500 500 ମିଶିଲେ କେତେ? 1000 ଗ୍ରାମ, ମାନେ 1 କିଲୋଗ୍ରାମ। 1000 ଗ୍ରାମ ସମାନ କେତେ ନା 1 କିଲୋଗ୍ରାମ। ଆପଣମାନଙ୍କର ଅପସନ୍ ଯାହା ଥିବ, 1000 ଗ୍ରାମ ଥିବ 1000 ମାରିଥିବେ, 1 କିଲୋଗ୍ରାମ ଥିବ 1 କିଲୋଗ୍ରାମ ମାରିଥିବେ। ଓକେ, ଏଇଟା ଏସବୁ କରିଥିବେ। ତାପରେ କୋଶ୍ଚିନ୍ ଦେଇଥିଲା, 2 କିଲୋମିଟର କେତେ ମିଟର? ତ ଆପଣମାନେ ଜାଣିଛନ୍ତି 1 କିଲୋମିଟର 1000 ମିଟର। ଓକେ, ତାହେଲେ 2 କିଲୋମିଟର କେତେ ମିଟର ନା 2000 ମିଟର। ଏଇଟା ସମସ୍ତେ ବି କରିଥିବେ। ଦେଖନ୍ତୁ, ସବୁ ଭଲ କୋଶ୍ଚିନ୍ ଥିଲା, ଗୋଟେ ଦୁଇଟା ଟିକେ ମଡରେଟ୍ ଟାଇପ୍ର ଥିଲା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଲେଭେଲରେ। ତ ଆଶା କରୁଛି ସମସ୍ତେ ଭଲ କରିଥିବେ। ଓକେ, ନେକ୍ସଟ ଥିଲା, ଗୋଟିଏ ବର୍ଗକ୍ଷେତ୍ରରେ ଚାରି ବାହୁର ସମଷ୍ଟି 24 ହେଲେ ଗୋଟିଏ ବାହୁ କେତେ? ତ ଦେଖନ୍ତୁ, ବର୍ଗକ୍ଷେତ୍ରର ଚାରି ବାହୁର ସମଷ୍ଟି କେତେ? ବର୍ଗକ୍ଷେତ୍ରର ସବୁ ବାହୁ ସମାନ, ଆପଣମାନେ ଜାଣିଥିବେ। ତ ଇଏ ବାହୁ ଯେତିକି, ଏ ବାହୁ ସେତିକି, ସେ ବାହୁ ସେତିକି ହେଲା, ଚାରିଟାକୁ ସମାନ। ଯଦି ଚାରିଟାକୁ ମିଶିକି 24 ହେଲା, ଗୋଟେ କେତେ ନା 24 4ରେ ଆପଣମାନେ ହରିଦିଅନ୍ତୁ, ଗୋଟେ ହେଲା କେତେ ନା 6। ତାହେଲେ 6 ସେଣ୍ଟିମିଟର। କ୍ଲିଅର?
ସାଳନ୍ଦୀ ନଦୀ ଆପଣମାନଙ୍କର କେଉଁ ଜିଲ୍ଲାରୁ ବାହାରିଛି? ତ ସାଳନ୍ଦୀ ନଦୀ କେଉଁ ଜିଲ୍ଲାରୁ ବାହାରିଛି ନା ଆପଣମାନଙ୍କର ଭଦ୍ରକ ଜିଲ୍ଲାରୁ ବାହାରିଛି। କ୍ଲିଅର? ନେକ୍ସଟ ରହିଲା, 700ରୁ 280 ବିୟୋଗ କଲେ କେତେ? ତ ଆପଣମାନଙ୍କର 700ରୁ ଯଦି 280 ବିୟୋଗ କରୁଛନ୍ତି, ତାହେଲେ କେତେ ରହୁଛି? 420। ତାହେଲେ କରେକ୍ଟ ଆନ୍ସର୍ ହେଉଛି କେତେ ନା 420। ଓକେ, 700ରୁ 280 ଗଲେ କେତେ ନା 420। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିବା। ତ ଆପଣମାନେ କମେଣ୍ଟ କରନ୍ତୁ କିଏ କେତେଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, କେତେ ମାର୍କ ରହୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ୟାର ଶୀଘ୍ର ବି ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ, ଯେଉଁଟାକି ଫିଜିକାଲ୍ ପାଇଁ ସର୍ଟ ଲିଷ୍ଟ ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ଦେଖନ୍ତୁ। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ ନା ଆପଣମାନଙ୍କର ରବୀନ୍ଦ୍ରନାଥ ଟାଗୋର। ଏଇଟା ସମସ୍ତେ କରିଥିବେ, ସମସ୍ତେ ଜାଣିଥିବେ। ଓକେ, ଜାଣିବା ନିହାତି ବି ଦରକାର। ତାପରେ ଥିଲା, 8ରେ କେଉଁ ସଂଖ୍ୟାକୁ ଗୁଣିଲେ 56 ହେବ? ତ 8କୁ କେଉଁ ସଂଖ୍ୟାକୁ ଗୁଣିଲେ 56 ହେବ ନା ଆପଣମାନେ 56କୁ 8ରେ ହରି ଦିଅନ୍ତୁ। ଓକେ, 8 7 56, ବୁଝିପାରିଲେ? ତ 8କୁ 7ରେ ଗୁଣିଲେ 56 ହେବ। କରେକ୍ଟ ଆନ୍ସର୍ ହେବ କେତେ ନା 7। କେଉଁଟି ଏକ ଯୁଗ୍ମ ସଂଖ୍ୟା? ତ ଯୁଗ୍ମ ସଂଖ୍ୟା କେଉଁଟି ଏକ, ଆପଣମାନେ ଅପସନ୍ କ'ଣ ଥିଲା ଦେଖିକି କରିଥିବେ। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁଟା 2 ଦ୍ୱାରା ବିଭାଜ୍ୟ ହୋଇପାରେ। ଯେମିତିକି ଯେକୌଣସି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଓକେ, ତ ଅପସନ୍ରେ କ'ଣ ଥିଲା, ଆପଣମାନେ କ'ଣ କରିଥିବେ, ସେଇଟା ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ। ଗଲା। ତାପରେ ଭାରତର ମୁଦ୍ରା କାହାକୁ କୁହାଯାଏ? ତ ଆମର କରେନ୍ସି ପଚାରିଛି, ଇଣ୍ଡିଆର କରେନ୍ସି କେଉଁଟା ନା ଆପଣମାନଙ୍କର ରୁପି, ଯେଉଁଟାକି ଟଙ୍କା। ଆମେ ଭାରତର ମୁଦ୍ରାକୁ କ'ଣ କୁହେ? ଟଙ୍କା କୁହେ। କରେକ୍ଟ ଆନ୍ସର୍ ଟଙ୍କା ରହିବ। ତାପରେ କ୍ୱେଶ୍ଚିନ୍ ଆସିଥିଲା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କେଉଁଠି? ତ ସବୁଠୁ ବଡ଼ ଜିଲ୍ଲା କେଉଁଟା ନା ଆମର ମୟୂରଭଞ୍ଜ ହେଲା ସବୁଠାରୁ ବଡ଼ ଜିଲ୍ଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା 2025କୁ ଶବ୍ଦରେ ଲେଖିବା ପାଇଁ ଦେଇଥିଲା। ତ ସେଠି ଆପଣମାନଙ୍କର ଅପସନ୍ ଦେଇଥିବ, 2025 କେମିତି ଲେଖା ହେଇଛି, ଆପଣମାନେ 2025, 2 ତାପରେ ହଜାର ତାପରେ 25 ଏମିତି ଲେଖା ଥିଲେ ଆପଣମାନେ ସେଇଟାକୁ କରେକ୍ଟ ଆନ୍ସର୍ ମାରିଥିବେ, ସେଇଟା ହିଁ କରେକ୍ଟ ଆନ୍ସର୍ ରହିବ। କ୍ଲିଅର୍ ହେଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ତ ଏଠି ଅପସନ୍ କ'ଣ କ'ଣ ଥିଲା ଜଣା ନାହିଁ, କିନ୍ତୁ ଯାହା ବି କହୁଥିଲେ ଥିଲା ଓଟ ପକ୍ଷୀ। ତ ଓଟ ପକ୍ଷୀ ବି ଉଡ଼ିପାରେ ନାହିଁ, କରେକ୍ଟ ଆନ୍ସର୍ ରହିବ ଓଟ ପକ୍ଷୀ, ସେଥିରେ ଅପସନ୍ରେ ଥିଲା। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା, ପଦ୍ମଶ୍ରୀ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ପଦ୍ମଶ୍ରୀ ପୁରସ୍କାର ଯେଉଁଟାକି ସମ୍ମାନ ପାଇଁ ଦିଆଯାଏ ଗୋଟେ। ଓକେ, ତା ଦେହରେ କ'ଣ କ'ଣ ଅପସନ୍ ଥିଲା, ଅପସନ୍ ଅନୁସାରେ ଆପଣମାନେ ଏଇଟା କରିଥିବେ। ତ ଇଏ ରହିଲା କିଛିଟା ଆପଣମାନଙ୍କ ଅଧା କ୍ୱେଶ୍ଚିନ୍, ଆପଣମାନେ ଯେତିକି ସେୟାର କରିଥିଲେ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ବନେଇଛି। ଆଉ ଯଦି କିଛି କ୍ୱେଶ୍ଚିନ୍ ରହିଛି, ଆପଣମାନଙ୍କର ମନେ ଅଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ଅନ୍ୟମାନେ ବି ସେଇଟା ଡିସ୍କସନ୍ କରି ଜାଣିପାରିବେ। ଆଶା କରୁଛି ସମସ୍ତେ ଭଲ କରିଥିବେ। ଆଉ ଯେଉଁମାନେ ଭଲ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରିକି କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ କେତେ ମାର୍କ ଆପଣମାନେ ଆଟେମ୍ପ୍ଟ କରିଛନ୍ତି ଆଉ କେତେ ମାର୍କ ଆପଣମାନଙ୍କର ରହୁଛି। ଓକେ।